Welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲକୁ। ମୋ ଆଇଡ଼ି ନାମ ହେଉଛି ସୁଇଟି କ୍ରେଜି ଲାଇଫ୍। ଆଶା କରୁଛି ଆପଣମାନେ ଖୁବ୍ ସାରା like, share, comment and subscribe କରିବେ।
ଆଉ ଭଲ ପାଇବା ବି ଦେବେ।
ହଁ, ଆମେ ଏବେ ଯାଉଛୁ ମନ୍ଦିର। ଏଇଟା ଆମ ଡେଲି ରୁଟିନ୍। ତ ଆମେ ଏବେ ଚାଲୁ ଆମେ ଏବେ ଯାଉଛୁ ମନ୍ଦିର, ତ ଚାଲନ୍ତୁ ଦେଖିବା।
ଚାଲ। ଏଇଟା ମୋର କର, ମୁଁ କହିଦେଉଛି ଏମିତି ହେଲା। ଦେଖାଉଛୁ, ପଛକୁ ଯାଅ।
ହଁ, ଦେଖାଉ ଦେଖାଉ।
ପଛକୁ ଯାଅ।
କ'ଣ ହେଲା?
ନା, ଗଲେ ତ ମୁଁ ଦେଖାବି।
ଆସ। ଏଇଟା ହେଉଛି ସେଇ ରାଧାକୃଷ୍ଣ ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ଭିତରକୁ ଯାଇ ଦେଖାଉଛି। ବର୍ତ୍ତମାନ ପାଇଁ ତ ମନ୍ଦିରଟା ବନ୍ଦ ଅଛି, ତ ମୁଁ ଆପଣଙ୍କୁ ଆସିଲେ ଦେଖାଉଛି। ଏମିତି ରହୁଛି ମନ୍ଦିର ଭିତରଟା। ଆସିଲେ ଦେଖାଉଛି ଆପଣଙ୍କୁ ଆଳତି ଟାଇମ୍। ଯେହେତୁ ମନ୍ଦିରଟା ବନ୍ଦ ଅଛି, ସେଥିପାଇଁ ସାଙ୍ଗମାନେ ଆମେ ଫେରି ଯାଉଛୁ, ପୁଣି ଥରେ ଆସିବୁ। ଯେହେତୁ ଆମେ ନୂଆ ନୂଆ ବ୍ଲଗ୍ କରୁଛୁ, ତ ଆମକୁ ଟିକେ ଲଜ୍ଜା ଲାଗୁଛି।
ଷ୍ଟାର୍ଟ କଲ।
ୟେସ୍ ବେବି। ଯେହେତୁ ଆପଣମାନଙ୍କୁ କହିଲି ମୁଁ ଏ ମନ୍ଦିର ଏବେ ବନ୍ଦ ଅଛି, ତ ଆମେ ଏବେ ଚାଲୁଛୁ ଆଉ ମନ୍ଦିର ଖୋଲା ହେଲେ ପୁଣି ଆସିବୁ ମନ୍ଦିର ପାଖକୁ।
ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ। ମୁଁ କହୁଛି ହେଲା, ମୋ ବାପା କହନ୍ତି କି କିଛି କାମ ଷ୍ଟାର୍ଟ କଲେ କି କିଛି କାମ ହଉଥିଲେ, ଯଦି ହାଲକା ବର୍ଷା ହଉଛି, ତ ସେଇଟାକୁ ଭଗବାନଙ୍କର ଇଚ୍ଛା ଆଉ ହେଲା ଭଗବାନ ସେଇ କାମଟାକୁ ମାନୁଛନ୍ତି ବୋଲି କୁହାଯାଏ।
କୁହନ୍ତୁ।
ତ ମୁଁ ଜାଣିନି କ'ଣ ଷ୍ଟାର୍ଟ ହେଉଛି, ମେ ବି ଏଇଟା ହେଇପାରେ। ମୋତେ ଲାଗୁଛି କି ଭଗବାନଙ୍କର ସାଥ ଅଛି, ବାକି ଆପଣମାନଙ୍କ ଇଚ୍ଛା।
ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେ ବାଟ ଆମ ସଫର ଯାଉଛି।
ହଁ।
ହଁ, ତ ବୁଲୁଛୁ ଆଉ।
I Hope ସବୁକିଛି ଠିକ୍ଠାକ୍ ହେବ, ଆପଣମାନେ ବି ସାଥ ଦେବେ।
ହଉ, ଜଲ୍ଦି ଜଲ୍ଦି ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆଶା କରୁଛୁ, ଆଶାରେ ଏଇ ବର୍ଷା ବେଳେ ଯଦି ପାଣିରେ ମିଶିଯିବ, ସରିଗଲା ଆଉ।
ଏବେ ତ କହିଲି କି ବର୍ଷା ହେଉଛି, ତା ରିଜନଟା ମୁଁ କହିଲି। ମୋତେ ଯାହା ଲାଗିଲା, ମୋ ବାପା ମୋତେ ଯାହା କୁହନ୍ତି। ଗୋଟେ ରାସ୍ତା ଅଛି ନା?
ବର୍ଷା ବହୁତ ଜୋର ଆସିଲାଣି।
ବର୍ଷା ପକେଇଲା।
ଆମେ ବାଲେଶ୍ୱରିଆ।
I'm not Baleswaria.
ଆମେ ବାଲେଶ୍ୱରିଆ।
I'm made in India. ମୁଁ ଭାରତୀୟ ନାଗରିକା, ଶୁଦ୍ଧ ଓଡ଼ିଆ। ମନ୍ଦିର ଯିବା ଆମର ଡେଲି ରୁଟିନ୍ ହେଇଯାଇଛି। ତ ମୁଁ ଏକୁଟିଆ ଯାଉନି ସବୁବେଳେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେଲେ ଖୁସି ହୁଅନ୍ତି।
ଚିହ୍ନିନୁ ନା ମୋତେ?
ତ ମୁଁ ସବୁବେଳେ ଆମେ ଦୁଇ ଜଣ ହିଁ ମନ୍ଦିର ଆସୁ। ମନ୍ଦିର ଆସି ଭଲ ଲାଗେନି?
ନା, ଖାଲି ଭୋଗ ଖାଇତେ ଆସୁ ସାଙ୍ଗ। ଯେହେତୁ ଆମେ ସାଙ୍ଗମାନେ ମେସ୍ରେ ରହୁଛୁ, ବର୍ଷା ଟିକେ ଆସିଲାଣି, ଆପଣ ଦେଖିପାରୁଥିବେ। ଆମ ଲୁଗାପଟା କିଏ ଆଣିବ? ଛାତ ଉପରେ ପଡ଼ିଛି। ପିଲାଟା ସେଇ ସକାଶେ ବହୁତ ଟେନସନ୍ରେ ଅଛି, ଆପଣ ଜାଣିପାରୁଥିବେ।
ମୋର ଲୁଗା ପଡ଼ିଛି ଆଉ ଆମେ ମେସ୍ରେ ରହୁଛୁ, ତ ଟେନସନ୍ ତ ହେବ ନା। ଖରା ମାରିଥିଲା ଏତେ ଜୋରରେ, ଆସିଲା ବେଳକୁ ଦେଖିଲା ବେଳକୁ ବର୍ଷା ଉଠେଇକି ଆସିକି ହବନି ହବନି। ମୁଁ କହୁଛି ଲୁଗାଟା ନେଇ ଆସିବା, ଲୁଗାଟା ନେଇ ଆସିବା। ନା, ଲୁଗାଟା ତାଙ୍କର ନାହିଁ ନା, ମୋର ଅଛି।
ଯେହେତୁ ମନ୍ଦିର ଖୋଲା ହେଇନି, ତ ଆମକୁ ଆସି ଏଇଠି ଠିଆ ହେବାକୁ ପଡ଼ିଲା। ବର୍ଷା ତ ବହୁତ ଜୋର ହେଉଛି। ନନା ଆଜି ଆସିବ କି ନାହିଁ ବୋଧେ ଠିକ୍ ନାହିଁ। ନନା ଯାଇଛି କି ଏଇଠିକି?
रुको जरा, सबर करो।
ନନା ଯାଇଛି ବିଲକୁ।
ବହୁତ ଜୋର ବର୍ଷା।
ବହୁତ ଜୋର ବର୍ଷା ହେଲାଣି। ନନାର ଏଯାଏଁ ଦେଖା ନାହିଁ। ନନାର କ'ଣ ଅଛି? ନନା ତ ହେଲମେଟ୍ ମଡ଼େଇକି ଆସିବ ଭାରି। ଆସିକି ସେଇଠୁ ଫୋନ୍ କରିବ, ହଁ ଯାଉଛି ଯାଉଛି ବିଲକୁ।
7ଟା ହେଲେ ଆମ ଆଣ୍ଟି ଗେଟ୍ ମାରିଦେବେ।
ଯା।
ତ ଏଠି କ'ଣ କରିବୁ?
ଏଠି ଠିଆ ହେଇଛୁ, ଦେଖାଯାଉ।
ଭଗବାନଙ୍କୁ ଅନେଇକି ବାସ୍।
ନା ମନ୍ଦିର ଖୋଲୁଛନ୍ତି, ନା ମନ୍ଦିର ଟିକେ ଆଳତି କରୁଛନ୍ତି, କିଛି ନାହିଁ। ଏପଟେ ବର୍ଷା ହେଲାଣି, ସେଇଥିପାଇଁ ଆମେ ଆସିକି ଘରେ ଗୋଟେ ଠିଆ ହେଇଛୁ। ଆଉ ନନା ତ ଏଯାଏଁ ଆସିନାହାନ୍ତି, ତ ଲେଟ୍ ହେଇଯିବ ଆମେ ପହଞ୍ଚିଲା ବେଳକୁ। ଆମ ଆଣ୍ଟି ଗେଟ୍ ପକେଇଦେବେ।
ବର୍ଷା ବି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ଟିକେ କମିଛି।
ଅନ୍ଧାର ହେଇଗଲାଣି, ତ ଆମେ ଯାଉଛୁ। ଆଉ କାଲି ଆସିଲେ ଦେଖେଇବୁ। ଜିନିଷଟେ ଦେଖାଉଛି, ଆପଣ ୱେଟ୍ କରନ୍ତୁ।
ଯଦି କିଛି ନୋଟିସ୍ କରିପାରୁଛନ୍ତି ତାହେଲେ କରନ୍ତୁ, ଭଲ କଥା।
ଏଇଟା ହେଉଛି ପ୍ରଭୁ ସାରଥୀଙ୍କ ସତ୍ସଙ୍ଗ ମନ୍ଦିର।
ଡିରେକ୍ଟ ତ କିଛି ଦେଖେଇ ହବନି।
ବି ପ୍ରିୟ ପୂଜା ପାଉଛନ୍ତି ଆମ ବାଲେଶ୍ୱରରେ। ଆମେ ତ ମାନ୍ୟବରଙ୍କୁ ଦେଖେଇଲୁ।
ମାନ୍ୟବର।
ମାନ୍ୟବର, ଆପଣ ମାନେ ଖୁସି ତ? ଜାଣିଛନ୍ତି?
ଜାଣିନଥିବେ।
ଆପଣ ତ କେବେ ଖାଇ ନଥିବେ ଆଉ।
ଏଇଟା ହେଲା ଆମ୍ବ, ଛୋଟ ଆମ୍ବ, ଯାହାକି ଏଇ ଋତୁରେ ମିଳେ।
ଆଉ
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।